ତଦନ୍ତକୁ ବିତିଲା ୨ ମାସ। କେବେ ହେବ କାର୍ଯ୍ୟାନୁଷ୍ଠାନ ନା ଲୁଚିଯିବ ତଦନ୍ତ ରିପୋର୍ଟ ଫାଇଲ୍? ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ ଅଳିଆ ଗଦାରେ ଦାମୀ ଇଞ୍ଜେକ୍ସନ ପଡ଼ିବା ଘଟଣାକୁ ୪ ମାସ ପୂରିଥିବା ବେଳେ ତଦନ୍ତକୁ ୨ ମାସ ବିତିଲାଣି। ତଦନ୍ତ ସରିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ସହିତ ୧୪ ପୃଷ୍ଠା ସମ୍ବଳିତ ରିପୋର୍ଟ ୨ ମାସ ହୋଇଗଲା ଅଧୀକ୍ଷକଙ୍କ ଟେବୁଲ ଉପରେ। ନଜର ପକାନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ତଦନ୍ତ ରିପୋର୍ଟ ଉପରେ। ୯ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ବେଳେ ୫ ଜଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିଛି କମିଟି। ଜଣଙ୍କୁ ଅନ୍ୟତ୍ର ବଦଳି, ୨ ଜଣଙ୍କଠାରୁ କ୍ଷତି ଭରଣା, ଜଣଙ୍କୁ ଅନ୍ୟ ବିଭାଗକୁ ବଦଳି, ଆଉ ଜଣଙ୍କୁ କାର୍ଯ୍ୟରୁ ବିଚ୍ୟୁତ ଲାଗି କମିଟି ସୁପାରିଶ କରିଛି। ମାତ୍ର ଏଯାଏଁ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ।
ତଦନ୍ତ ହେଇଥିଲା। ତଦନ୍ତରେ ଯାହା ବି ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗୋଟେ କରିଥିଲୁ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅନୁଯାୟୀ ଯାହା ବି ଆମର ମାନେ ଫାଇଣ୍ଡିଙ୍ଗସ୍ ଥିଲା, ସେ ଏନକ୍ୱାରି ରିପୋର୍ଟରେ ସେଟା କମ୍ପ୍ଲିଟଲି ରହିଛି ଆଉ ସଜେସନ୍ସ ବି ରହିଛି, କ'ଣ ଆକ୍ସନ୍ ଟେକେନ୍ ବି ଆମର ରହିଛି। ଆଉ ଯେଉଁଠି ଆମେ ପଠାଇବା କଥା, ଯେଉଁଠୁ ଆମର ଏନକ୍ୱାରି ଆସିଥିଲା, ସେଇଠିକି ଆମେ ପଠେଇ ବି ଦେଇଛୁ।
ଚାପରେ ଅଛନ୍ତି କି ମେଡିକାଲ କର୍ତ୍ତୃପକ୍ଷ ନା ଦୋଷୀଙ୍କୁ ଲୁଚାଇବାକୁ ଚାଲିଛି ଉଦ୍ୟମ? ଗତ ୧୦ ବର୍ଷରେ ଏମିତି ବହୁତ ଘଟଣା ଘଟିଛି। ୨୦୧୫ରେ ସହରର ଏକାଧିକ ଘରୋଇ କ୍ଲିନିକ୍ରୁ ଜବତ ହୋଇଥିଲା ବହୁତ ସରକାରୀ ଔଷଧ ଏବଂ ଇଞ୍ଜେକ୍ସନ। ୨୦୨୩ରେ ମେଡିକାଲ ଔଷଧ ଭଣ୍ଡାର ପଛପଟେ ଠାବ ହୋଇଥିଲା ଲକ୍ଷାଧିକ ଟଙ୍କାର ୨୫ ପେଟି ଦାମୀ ଇଞ୍ଜେକ୍ସନ। ଆଉ ଏବେ ଦାମୀ ଇଞ୍ଜେକ୍ସନ ଅଳିଆ ଗଦରେ ପଡ଼ିବା ମାମଲାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ତଦନ୍ତ ନିର୍ଦ୍ଦେଶ ଦେଇଥିବା କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ପଠାଯାଇଥିବା ବେଳେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି।
ଆଉ ଦେଖନ୍ତୁ, ତଦନ୍ତରେ ତ ତ୍ରୁଟି ବାହାରିଥିଲା। ଯେହେତୁ ମେଡ଼ିସିନ ଷ୍ଟୋରରୁ କଷ୍ଟଲି ଇଞ୍ଜେକ୍ସନଟା ପଦାକୁ ଆସିବ ଆଉ ଡଷ୍ଟବିନରେ ପଡ଼ିବ, ତ ସେଇଟା ତ ଗୋଟେ ନିହାତି ପକ୍ଷରେ ସନ୍ଦେହ ଥିଲା। ତ ତାକୁ ପାଥେୟ କରିକିରି କମିଟି, ୫ ଜଣିଆ କମିଟି ଆମେ ଗଠନ କରିଥିଲୁ ଆଉ ତଦନ୍ତ କରାହେଇଥିଲା, ରିପୋର୍ଟ କରାହେଇଥିଲା। ତ ରିପୋର୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କିଛି ଅଫିସରଙ୍କର, କିଛି କର୍ମଚାରୀଙ୍କର ମଧ୍ୟ ତ୍ରୁଟିକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଇଥିଲୁ। ତ ବାକି ରିପୋର୍ଟ ତ ଦିଆହେବାର ୨ ମାସ ହେଇଗଲାଣି, ତ ଉପରିସ୍ଥ ଅଧିକାରୀଙ୍କୁ ଦିଆହେଇଛି, ତ କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରୁଛୁ।
କେବେ ଅସାଧୁ କର୍ମଚାରୀଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ସମୟ କହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।